ଦାୟିତ୍ୱ ତ ଏବେ ଯାଏ ଦେଇନାହାନ୍ତି, କିନ୍ତୁ ନମିନେସନ୍ ଫାଇଲ୍ ଦିନ 14 ତାରିଖ ଡାକିଛନ୍ତି, ତା ନିଶ୍ଚୟ ପହଞ୍ଚିବି। ଆଉ ଆମର ତ ଆଗରୁ ପ୍ରସ୍ତୁତି ସରିଯାଇଛି, ନିଶ୍ଚୟ ଜିତିବ।
14 ତାରିଖ ଦିନ ଆପଣଙ୍କ ନାମାଙ୍କନ ଭରୁଛନ୍ତି?
ହଁ, ନିଶ୍ଚୟ।
କିଏ?
ହଁ।
ପ୍ରଦୀପ ପୁରୋହିତ, କିଏ?
ହଁ, ସେ ଅଛନ୍ତି।
କିଏ?
ପ୍ରଦୀପ ପୁରୋହିତ।
କ୍ୟାଣ୍ଡିଡେଟ୍ ହେବେ ସେ?
ହଁ।
ଫାଇନାଲ?
ଫାଇନାଲ ହେଇ
ଫାଇନାଲ ତ କହିଛନ୍ତି।
ଆଚ୍ଛା।
ମ୍ୟାଡ଼ାମ, ଆପଣଙ୍କୁ ପଞ୍ଚାୟତ ଦାୟିତ୍ୱ ମିଳିଲା ନା ମିଳିନି କଣ?
ନା, ମିଳି ନାହିଁ, ଦିଆ ହଉଛି, ସବୁ ତିଆରି ହଉଛି।
କେମିତି ଲଢେଇ କେମିତି ହବ ଆପଣଙ୍କ?
ଜୋରଦାର ହବ, ଯେମିତି ଧାମନଗର ହେଇଥିଲା ସେମିତି ହବ।
କିଛି ପ୍ରଭାବ ରହିବ ଚାଷୀ ପ୍ରସଙ୍ଗ?
ପ୍ରଦୀପ
ଫସଲ?
ନିଶ୍ଚୟ, କାହିଁକି ରହିବ ନାହିଁ? ନିଜେ ସେଠି ବିଜୁ ଜନତା ଦଳର ଅଶାନ୍ତି ଅଛନ୍ତି। ଏତେ ବର୍ଷ 22 ବର୍ଷ ସରକାର ଥାଇକି ମଧ୍ୟ କୌଣସି ଚାଷୀମାନଙ୍କର ଉନ୍ନତି ହେଲା ନାହିଁ। ଆଉ ସେଇ ଏରିଆଟା ଆମର ଭାତ ହାଣ୍ଡି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଭାତ ହାଣ୍ଡି କ'ଣ, ତାର କୌଣସି ଚାଷୀ ଭାଇ ଭଉଣୀମାନେ ସୁଫଳ ପାଇପାରୁନାହାନ୍ତି।
ମ୍ୟାଡ଼ାମ, ଏ ଯୋଉ ପ୍ରଦୀପ ପୁରୋହିତକୁ ବାଛିବା ମାନେ କଣ କାରଣ କଣ? ମାନେ ତାଙ୍କର ଅଭିଜ୍ଞତା, ସେଠି ସଂଗଠନ ଅଛି ନା କଣ? ମାନେ କାହିଁକି ତାଙ୍କୁ ପୁଣି
ପୂର୍ବରୁ ବିଧାୟକ।
ସେ ପୂର୍ବରୁ ବିଧାୟକ ବି ଥିଲେ, ତାପରେ 5000 ମାତ୍ର ଖଣ୍ଡରେ ସେ ହାରିଥିଲେ। ଆଉ ତାଙ୍କର ସଂଗଠନ ବି ଭଲ, ଆମର ଷ୍ଟେଟ୍ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି। ଏ ପ୍ରକାର ତାଙ୍କର ଅଭିଜ୍ଞତା ବି ଅଛି।
ଏଠି ମ୍ୟାଡ଼ାମ ସିମ୍ପାଥି ରହୁଛି ବିଜେପି। ଆପଣ ଯଦି ଏଠି ଯେମିତି ଧାମନଗର ସିମ୍ପାଥି ରହିଲା, ସେଠି ସିମ୍ପାଥି ରହୁଛି, ଭାବୁଛନ୍ତି କେମିତି ମାରିଦେବେ?
ରହିପାରେ, ତା ଭିତରେ ଆମେ ନିଶ୍ଚୟ ଲଢ଼େଇ କରିବୁ।
ନମିନେସନ କେବେ ଅଛି ମ୍ୟାଡ଼ାମ?
14 ତାରିଖ କହିକି ଖବର ଦେଇଛନ୍ତି।
ଆଚ୍ଛା, ଦ୍ୱିତୀୟ କଥା ହଉଛି ଇଡି ବର୍ତ୍ତମାନ ଛାନଭିନ କରୁଛି ଅର୍ଚ୍ଚନା ନାଗ ପ୍ରସଙ୍ଗରେ। ପ୍ରକୃତିରେ ପ୍ରଶ୍ନ ଉଠୁଛି, ଇଡି ସତରେ ଯୋଉମାନେ ସମ୍ପୃକ୍ତି ଅଛି ସେମାନଙ୍କୁ ଧରିବ ନା ପ୍ରକୃତିରେ ଗୋଟେ ନାଟକ ହବ, ଯୋଉ କଥା ବିରୋଧୀ କହୁଛନ୍ତି କଂଗ୍ରେସ?
ସେଟା ତ ଯେତିକି ଜାଗା ବି ଇଡି ଧରିଛି, ଚାଲିଛି ଏବେ ଯାଏ ବି। ଆଉ କାହାର ଖଟ ତଲେ ପଇସା ବାହାରୁଛି, ଟଙ୍କା କାହାର କୋଉ ଗଡ଼ରେ, କାହାର କାନ୍ଥ ଭିତରୁ ବି ବାହାରୁଛି, ତ ସେଇ ପ୍ରକାର ହବ।
ଅର୍ଚ୍ଚନା ନାଗ ଘଟଣାରେ କଣ ସେମିତି ସବୁ ଅଛି, କାନ୍ଥ ତଳେ ପଇସା, ଖଟ ତଳେ?
ଥାଇପାରେ। ଯଦି 3-5 ବର୍ଷରେ ଯଦି ଏତିକି କୋଟି ଟଙ୍କାର ଜଣେ ସାମାନ୍ୟ ମାମୁଲି ଜଣେ ଲେଡି ମହିଳା ଯଦି ଏତେ ଧନୀମାନ ହେଉଛି, ତ ନିଶ୍ଚୟ ହୋଇପାରେ। କାହିଁକି ନା କେତେ ଲୋକଙ୍କର ବିଜନେସ୍ ପର୍ପସ୍ ଦେଖେଇଲା ପରେ ବି ସେ ଧନୀ ହେଇପାରୁନି, କିଏ ବଡ଼ ଚାକିରି କରି ବି ସେତେ ଧନୀମାନି ହେଇପାରୁନି। ତ ଏମିତି ଜଣେ ମାମୁଲି ଘରେ ଯଦି ଆଲିସାନ ଘର, ଆମେ ତ ସ୍ୱପ୍ନରେ ବି ଦେଖିନୁ।
ବଡ ବଡ ନେତା ଅଛନ୍ତି ଭାବୁଛନ୍ତି?
ବଡ଼ ବଡ଼ ନେତା ଅଛନ୍ତି, ନଥିଲେ ସେମିତି ଆଉ ପଇସା ବାହାରିବ?
କୋଉ ଦଳର ନେତା ଅଛନ୍ତି?
ସେଟା ତ ଦେଖୁଛୁ ଯେ ତ ବିଜେଡିର 60-70 ଅଛନ୍ତି କହୁଛନ୍ତି। ଆଉ ଆରେ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି।
ସେଠି କଣ ଅଛନ୍ତି? ମନ୍ତ୍ରୀ ଅଛନ୍ତି?
ଏ ବାପା ଲୋ, ସେଟା ତ ସବୁ ଅଛି।
ବିଜେପିରେ କେହି ନାହାନ୍ତି?
ହେଁ?
ବିଜେପିରେ କେହି ନାହାନ୍ତି?
ସେଟା ତ ଆମେ ବି ଜାଣିନୁ, ଆମେ ନୂଆ ନୂଆ ଏବେ ରାଜନୀତିରେ ଅଛୁ।
ଏ ଯୋଉ ଫଟୋ ଆସୁଛି ବିଜେପି ନେତାଙ୍କର।
କିଏ ଜାଣେ ସେଟା, କିଏ ଜାଣେ ସେଟା କୋଉଠୁ ହଉଛି।